ଜୟ ଜଗନ୍ନାଥ ପିଲାମାନେ, ମୁଁ କୁନାଲ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଆ କନସେପ୍ଟ ଲ୍ୟାବ୍ରେ। ତ ଆଜି ଆମେ ପଢ଼ିବା କିଛି ଇମ୍ପୋର୍ଟାଣ୍ଟ MCQ କରିବା। ଯେଉଁ ଜୋମେଟ୍ରି ଯେଉଁ ପାର୍ଟ ରହିଛି ତୁମର, ଜୋମେଟ୍ରି ପାର୍ଟ, ଆଲଜେବ୍ରା, ଯେମିତି ଆଲଜେବ୍ରାର କିଛି ରହିଛି, ଜୋମେଟ୍ରିର ଫାଷ୍ଟ ଅଧ୍ୟାୟ ମାନେ ଜ୍ୟାମିତିରେ ସାଦୃଶ୍ୟ, ତାର ଆଜି ଆମେ କିଛି ଇମ୍ପୋର୍ଟାଣ୍ଟ MCQ କରିବା, ଯେଉଁଗୁଡ଼ା ତୁମର ପରୀକ୍ଷାରେ ଆସିପାରିବ। ଯାହା ବି କନସେପ୍ଟ ରହିଲା, ମୁଁ ଏଠି କନସେପ୍ଟ ସହିତ ଆଜି MCQ କରିବି। ତେଣୁ ଯେଉଁମାନେ ବି ଜ୍ୟାମିତିକୁ ନେଇକି ତୁମର ମନ ଭିତରେ ଡର ରହିଛି, ଆଶା କରୁଛି ଏ ଭିଡ଼ିଓଟି ଦେଖିଲା ପରେ ନିହାତି ଭାବରେ ତୁମ ଡର ଭାଙ୍ଗିଯିବ। ପିଲାମାନେ, ଆଜିର ପ୍ରଥମ କ୍ୱେଶ୍ଚନ୍ କହିଛି, ଗୋଟେ ଗିଭେନ୍ ମୋ ଚିତ୍ର ଦେଇଛି ତ୍ରିଭୁଜ ABC, ଯେଉଁଠି ABCଟା ଆମର 90 ଡିଗ୍ରୀ କହିଛି, BD ଲମ୍ବ AC। କ'ଣ କହିଛି ମୋତେ? BDଟା ଲମ୍ବ AC ପ୍ରତି, ଦେଖିପାରୁଥିବ ତମ ଚିତ୍ରରେ। ତେବେ କହୁଛି AD into DC, AD into DC କିଏ ରହିଲା ରେ? ଇଏ AD, ଇଏ DC, ଦେଖାଯାଉଛି ଚିତ୍ରରେ। ତେବେ କାହା ସହ ସମାନ ହେବ କହୁଛି ସିଏ ମୋତେ। ମାନେ ଅପସନ୍ ଦେଇଛି AD into DCଟା ଏମାନଙ୍କ ମଧ୍ୟରୁ AD into AC ସମାନ ହେବ କି? AD AC ନାଇଁ, ଏହା ସହିତ ସମାନ ହେଇପାରିବ ନାହିଁ। BC square ତ ସମାନ ହେବ କି? BC square ହେଲା ଇଏ। ଦେଖ, ଏହାର କନସେପ୍ଟ କ'ଣ ଆଗ ଜାଣି ରଖ। କନସେପ୍ଟ ହେଉଛି, କନସେପ୍ଟକୁ ଟିକେ ଖାତା ପେନ୍ ଧରିବ, ଯାହା କହୁଛି କନସେପ୍ଟକୁ ସାଙ୍ଗେ ସାଙ୍ଗେ ମୋ ସହିତ ଗାରେଇବ। ଦେଖ, ଯଦି ତ୍ରିଭୁଜ ABC ରହିଲା, ବି କୋଣ 90 ଡିଗ୍ରୀ ଏବଂ BD ଲମ୍ବ AC ହୁଏ, ପ୍ରଥମ ଫର୍ମୁଲା ମନେ ରଖିବ, AB ର ସ୍କୋୟାର କାହା ସାଙ୍ଗରେ ସମାନ ହେବ? AB ର ସ୍କୋୟାର ନା AD into AC ସହିତ ସମାନ ହେବ। ଦ୍ୱିତୀୟ କନସେପ୍ଟ କ'ଣ ରହିଲା ଏଠି? BC ର ସ୍କୋୟାର କାହା ସହିତ ସମାନ ହେବ? CD into AC ସହିତ ସମାନ ହେବ। ତୃତୀୟ ଫର୍ମୁଲା କ'ଣ ରହିଲା ନା BD ର ସ୍କୋୟାର କାହା ସହିତ ସମାନ ହେବ ନା AD into DC, ବା ଯେଉଁଟାକୁ ଆମେ CD ବୋଲି ବି କହୁଛେ। ଇଏ ହେଉଛି ତିନୋଟି କନସେପ୍ଟ ଏଇ ତ୍ରିଭୁଜକୁ ନେଇକି। ମାନେ ମୋତେ କହିଥିବ ତ୍ରିଭୁଜ ABC ରେ ବି କୋଣଟା ଆମର 90 ଡିଗ୍ରୀ ଏବଂ BD ଲମ୍ବ AC। କ'ଣ କହିଥିବ? BD ଲମ୍ବ AC କହିଥିଲେ ଏଇ ତିନୋଟି ଫର୍ମୁଲାକୁ ମନେ ରଖିବ। AB ର square equal to AD into AC, BC ର square equal to CD into AC, BD ର square equal to AD into DC। ଇଏ କ୍ୱେଶ୍ଚନ ବାରମ୍ବାର ପରୀକ୍ଷାରେ ପଚାରୁଛି। ତେଣୁ ଏହାର ଆନ୍ସର କି ହେଇଯିବ ତେବେ? BD ର ସ୍କୋୟାର। ଦେଖିଦିଅ, BD ର square equal to AD into DC। ତେଣୁ ଇଏ ଫର୍ମୁଲାକୁ ନିହାତି ଭାବରେ ତମେ ମନେ ରଖିବ। ତ ନେକ୍ସଟ କ୍ୱେଶ୍ଚନ ଦେଖିବା। 2 ନମ୍ବର କ୍ୱେଶ୍ଚନ କହୁଛି ମତେ, ତ୍ରିଭୁଜ ABC ରେ ACB ର ସମଦ୍ୱିଖଣ୍ଡକ, ମାନେ ACB କୋଣ ସମଦ୍ୱିଖଣ୍ଡକ AB କୁ M ବିନ୍ଦୁରେ ଛେଦ କରେ। ଯଦି AB 10, BC 12, AC 8, M କେତେ? ଦେଖ, ଜ୍ୟାମିତିରେ ସବୁଠୁ ବଡ଼ ଜିନିଷ ହେଉଛି କ୍ୱେଶ୍ଚନକୁ ବୁଝିକି ଆମେ ଚିତ୍ର କରିବା। ଚିତ୍ର ଯଦି ବୁଝି ଯାଉଛେ ଭଲ ଭାବରେ, ତେବେ ନିହାତି ଭାବରେ ଆମେ ଆନ୍ସରକୁ କାଢ଼ିବା ପାଇଁ ଆମକୁ ସହଜ ହେଇଯିବ। ତେଣୁ ଦେଖ, ଏଠି ମୋତେ କହୁଛି ତ୍ରିଭୁଜ ABC ରେ, ତ୍ରିଭୁଜ ABC ବନାଅ, ABC, ACB କ'ଣ ଇଏ ରହିଲା? ACB କ'ଣ? ସମଦ୍ୱିଖଣ୍ଡକ AB କୁ, ମାନେ ସମଦ୍ୱିଖଣ୍ଡ ମାନେ ଏଇଭଳିଆ ଏମିତି କରିଥିବାକୁ, ଇଏ ସମଦ୍ୱିଖଣ୍ଡକ AB କୁ M ବିନ୍ଦୁରେ ଛେଦ କରୁଛି। AB ଦେଇଛି ମୋତେ 10, ଟୋଟାଲଟା ଦେଇଛି ମୋତେ 10 ସେଣ୍ଟିମିଟର, BC ଦେଇଛି ମୋତେ 12 ସେଣ୍ଟିମିଟର ଏବଂ AC ଦେଇଛି ମୋତେ 8 ସେଣ୍ଟିମିଟର। ତ ଏଠି କନସେପ୍ଟ କ'ଣ ଲାଗିବ ଦେଖ, ଉପପାଦ୍ୟ 3 କଥା ମନେ ପକାଅ ତମେ ଟିକେ। କାହା କଥା? ଉପପାଦ୍ୟ 3 କଥା ମନେ ପକାଅ। କନସେପ୍ଟ କହୁଥିଲା ତ୍ରିଭୁଜ ABC ରେ ଗୋଟେ ତ୍ରିଭୁଜରେ ଗୋଟିଏ କୋଣର ସମଦ୍ୱିଖଣ୍ଡକ, ମାନେ ଏଠି ସି କୋଣର ସମଦ୍ୱିଖଣ୍ଡକ, ଗୋଟେ କୋଣର ସମଦ୍ୱିଖଣ୍ଡକ ତାର ସମ୍ମୁଖୀନ ବାହୁକୁ ଯୋଉ ରେଖାଖଣ୍ଡରେ ବିଭକ୍ତ କରେ, ମାନେ ଇଏ M B M। ଏଠି ଦେଖ, ସି କୋଣର ସମଦ୍ୱିଖଣ୍ଡକ AB ବାହୁକୁ M ଆଉ BM ରେ ବିଭକ୍ତ କରୁଛି। ଯଦି ବିଭକ୍ତ କରୁଛି ସିଏ, ତେବେ କ'ଣ କହୁଛି, ସେଇଟା କାହା ସାଙ୍ଗେ ସମାନ ହବ ନା ସଂଲଗ୍ନ ବାହୁ, ସେମାନଙ୍କର ସଂଲଗ୍ନ ବାହୁ, ମାନେ AM ର ସଂଲଗ୍ନ ବାହୁ କିଏ? AC। BM ର ସଂଲଗ୍ନ ବାହୁ କିଏ? BC। ତାଙ୍କ ସାଙ୍ଗରେ ସମାନ ହବ। ଅର୍ଥାତ୍ ସି କୋଣର ସମଦ୍ୱିଖଣ୍ଡକ CM ଯୋଉ ଦିଟା ରେଖାଖଣ୍ଡରେ ବିଭକ୍ତ କରୁଛି, ମାନେ AM Bai BM ଟା କାହା ସାଙ୍ଗରେ ସମାନ ହବ? ତାର ଅନୁରୂପ ସଂଲଗ୍ନ ବାହୁ। AM ର ଅନୁରୂପ ସଂଲଗ୍ନ ବାହୁ ହଉଛି କିଏ? AC।
ଡିଭାଇଡ ବାଇ BM ର କିଏ? BC। ଏଇଟା ଆମର ଉପପାଦ୍ୟ 3 ମତେ କହୁଛି। ତେବେ ଦେଖ, AM କୁ ରହିଲା, AM ମତେ ଜଣା ନାହିଁ, BM ବି ମତେ ଜଣା ନାହିଁ। AC ମତେ କେତେ ଦେଇଛି? 8 ଦେଇଛି। BC ମତେ କେତେ ଦେଇଛି? 12 ଦେଇଛି। ତେବେ ମୁଁ କାଟି ପାରିବି ଏଇଟାକୁ, 4 ଦୁଣେ 8, 4 ତିରି 12। ମାନେ ଏଇଠି ମୁଁ ପାଇଗଲି AM by BM equal to 2 by 3। ମାନେ ଏଇଟା ଅନୁପାତ ତାଙ୍କର। ତ ମତେ ଏଇଠି AB ଦେଇଛି 10। ମତେ AB କେତେ ଦେଇଛି? 10 ସେଣ୍ଟିମିଟର। କିନ୍ତୁ ଦେଖ, AB ଟାକୁ ଆମେ ଲେଖିପାରିବା AM plus BM equal to 10 centimetre ନା? ମାନେ AM BM ମିଶିକି ଅନୁପାତ ଯଦି 2 ଆଉ 3 ହେଲା, AM କୁ ତାହେଲେ ମୁଁ 2x ଧରିପାରିବି, ପ୍ଲସ୍ BM କୁ 3x ଧରିପାରିବି, ଇକ୍ୱାଲ ଟୁ 10 ସେଣ୍ଟିମିଟର। ତାହେଲେ 5x equal to ମୋର କେତେ ଆସିବ? 10 ସେଣ୍ଟିମିଟର। ଏପଟେ କରୁଛି, 5x equal to 10 centimetre। ତେବେ x equal to କେତେ ଆସିଯିବ? 10 ବାଇ 5, କାଟିଦେଲେ 2 ସେଣ୍ଟିମିଟର। କିନ୍ତୁ ଏଇଟା ଆମର ଆନ୍ସର ନୁହେଁ, ଏଟା ମୁଁ x ପାଇଲି। ମତେ କିନ୍ତୁ କୋଉଟା ମାଗିଛି? AM ମାଗିଛି। AM ମୋର କେତେ ନା 2x। ତା ମାନେ 2 ଇଣ୍ଟୁ 2 କରିଦେଲେ କେତେ ଆସିଯିବ? 4 ସେଣ୍ଟିମିଟର ଆସିଯିବ ଆନ୍ସର। ଦେଖିବି ଅପସନରେ କୋଉଠି ଅଛି। ଅପସନ ବି ଅଛି ମୋର 4 ସେଣ୍ଟିମିଟର। ତେଣୁ ଯଦି ଇଏ ହେଲା କ୍ୱେଶ୍ଚନ, ଇଏ ହେଉଛି ମୋର କନସେପ୍ଟ, ଉପପାଦ୍ୟ 3 ର କନସେପ୍ଟ ଲାଗିଲା। ତ ଚାଲ ଏବେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଏବେ କହୁଛି ମତେ କ୍ୱେଶ୍ଚନ, ଦିଟା ତ୍ରିଭୁଜ ସଦୃଶ ଦେଇଛି। AB ମତେ 12 ଦେଇଛି, AC ଦେଇଛି 9 ସେଣ୍ଟିମିଟର, DE ଦେଇଛି 6। ତେବେ DF କେତେ ମାଗିଛି? ଦେଖ, ସଦୃଶ କନସେପ୍ଟ ବୁଝିଦିଅ ଆଗ। କନସେପ୍ଟ କ'ଣ ରହିଲା ଏଠି? କନସେପ୍ଟ ମତେ ଏଇଆ କହୁଛି, ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF। ଏଇଟା ମାନେ ଆଗ ବୁଝ। ଏଇ ଯୋଉ ସଦୃଶ କହିଲା ମାନେ ଆମେ କ'ଣ ବୁଝିବୁ, ସେଇ ଜିନିଷଟାକୁ ଆଗ ବୁଝ। ଦେନ୍ ତମକୁ ଏ କ୍ୱେଶ୍ଚନ କରିବାରେ ବହୁତ ହି ସହଜ ଲାଗିବ। ତେବେ ଦେଖ, ଯଦି ଆସୁଛି ତେବେ ମନେ ରଖିବ, ପ୍ରଥମେ ଏ କୋଣଟା ସର୍ବସମ ହବ ଡି ସହିତ। ଇଏ ଏ, ଇଏ ଡି, ଯେମିତି ନେମିଂ ହେଇଛି ତ୍ରିଭୁଜ ଗୁଡାର ସେମିତି ହିଁ ସର୍ବସମ ହବ। ଏ ସହିତ ଡି କୋଣ ସର୍ବସମ ହବ, ଠିକ ସେହିପରି ବି କୋଣ ଇ ସହିତ ସର୍ବସମ ହବ ଏବଂ ସି କୋଣଟି ସର୍ବସମ ହବ ଏଫ ସହିତ। ଯଦି ଏଟା କୋଣ ମାନଙ୍କର ଦେଖିବା, ସେମିତି ବାହୁ ମାନଙ୍କର ଦେଖିବା, କଣ ହେଇପାରିବ ନା ଏ ବି ବାଇ, ଦେଖ, ଇଏ ଏ ବି ରହିଲା, ୟା ପାଖରେ କଣ ଅଛି? ଡି ଇକ୍ୱାଲ ଟୁ କାହା ସାଙ୍ଗେ ସମାନ ହବ? BC divided Bai ଏହାର ସେମିତି EF। ଠିକ ସେହିପରି ଏହାର ଲାଷ୍ଟ ଫାଷ୍ଟ AC by DF। ମାନେ ଯଦି ତ୍ରିଭୁଜ ABC ସଦୃଶ ହୁଏ ତ୍ରିଭୁଜ DEF ସହିତ, ଦିଟା ଜିନିଷ ମନେ ରଖିବ, ଏହାର ଏ ସହିତ ଡି ସର୍ବସମ, ବି ସହିତ ଇ ଏବଂ ସି ସହିତ ଏଫ। ଆଉ ବାହୁମାନଙ୍କର ଅନୁପାତ ଏଇଭଳିଆ ରହିବ, ମାନେ AB by DE, BC by EF, AC by DF। ଇଏ ହେଉଛି ଆମର ସଦୃଶକୁ ନେଇକି କନସେପ୍ଟ। ତେବେ ଏଠି ମତେ ଦେଖ, ତମକୁ ଏଇ ଯୋଉ 1, 2, 3, ତିନିଟା ପେୟାର ଦେଇଛି ବା ତିନି ଯୋଡ଼ି ବାହୁର ଅନୁପାତ ଦେଇଛି, ତମକୁ ଏଇ 1, 2, 3, 4 ଏ ଦିଟାର କ୍ୱେଶ୍ଚନ ପଚାରିପାରେ, ଏ ଦିଟାକୁ ନେଇ କ୍ୱେଶ୍ଚନ ପଚାରିପାରେ, ନହେଲେ ପ୍ରଥମ ଆଉ ଶେଷକୁ ନେଇକି ମଧ୍ୟ କ୍ୱେଶ୍ଚନ ପଚାରିପାରେ। ସେ ଯଦି ଏଇ ଦିଟାକୁ ନେଇ କ୍ୱେଶ୍ଚନ ପଚାରିବ, ଏଇ ଚାରିଟା ବାହୁମାନଙ୍କ ମଧ୍ୟରୁ ତିନୋଟି ଦେଇଦେବ, ଗୋଟିଏ ପଚାରିଦେବ ତମକୁ। ତ ଦେଖ, ଏଠି ସେଇଆ ରହିଲା। ଦେଖ, ମତେ ଦେଇଛି ତେବେ ଏଇଠି କେତେ? ଏ ବି ଦେଇଛି 12 ସେଣ୍ଟିମିଟର। ଦେନ୍ ଦେଖ, ଆମେ ଲେଖିପାରିବା ଡି ଦେଇଛି ମତେ କେତେରେ? 6 centimetre equal to AC ମତେ କେତେ ଦେଇଛି? ଦେଖ, ଆମେ BC Bai EF କୁ ଏଠି ନେବା ନାହିଁ, କାରଣ ମତେ AB by D equal to, ଏଠି ଲେଖି ଦଉଛି ଦେଖ, ଆମେ ଏଇଠି ନେବା AB by D equal to AC by DF। କାରଣ ଆମକୁ ଏଇଥିପାଇଁ ଆମେ ଏଇ ରେସିଓଟାକୁ ନଉନୁ, ଏଇ ଅନୁପାତଟାକୁ ନେଉନାହୁଁ, କାରଣ ଆମର ଏଠି କିଛି ଆବଶ୍ୟକ ହିଁ ନାହିଁ। ଏହାର କୌଣସି ବାହୁର ଅନୁପାତ ଦେଇନାହିଁ ମୋତେ ଏଠି, କିନ୍ତୁ ମୋତେ ଏଇ ଚାରୋଟିରୁ ତିନୋଟି ଦେଇଛି, ଗୋଟିଏ ମାଗିଛି। ତେଣୁ ମୁଁ ସମସ୍ତଙ୍କ ମୂଲ୍ୟ ବସେଇଦେବି। ଏ ବି ଦେଇଛି ମୋତେ 12, ଡି ଦେଇଛି ମୋତେ କେତେରେ? 6 ଦେଲା, ଏସି ମୋତେ ଦେଇଛି 9 ଆଉ DF ମୋତେ ମାଗିଛି। ତ ମୋ କହିବା କଥା ବୁଝିପାରିଲ ନା, କାହିଁକି ମୁଁ ଚାରିଟା ଇଏ ବାହୁକୁ ଆଉ ଇଏ ବାହୁକୁ ନେଲି? ଏବେ ଦେଖ, ତାହେଲେ ଏଇଠି ଏବେ ବଜ୍ରଗୁଣନ କରିଦିଅ। 12 ଗୁଣନ DF equal to 6 ଗୁଣନ 9। ତାହେଲେ ଏଇଠୁ ମୁଁ DF କେତେ ପାଇଯିବି ରେ? 6 ନୂଆ 54 ଡିଭାଇଡ ବାଇ 12। ତ କାଟିଦିଅ ଏହାକୁ ଟିକେ, କେତେ କଟିଯିବ ଯେ? 6 ଦୁଣେ 12, 6 ନୂଆ 54, 9 ବାଇ 2 ମାନେ କେତେ? 4.5। ତ ଦେଖିଦିଅ 4.5 କୋଉଠି ଅଛି, ଅପସନ୍ ଏ।
ତ ବୁଝିପାରୁଛ ନା? ସଦୃଶକୁ ନେଇ କନସେପ୍ଟ ଇଏ ରହିଲା, ଏହାକୁ ମନେ ରଖ। ଡାଇରେକ୍ଟ କ୍ୱେଶ୍ଚନ ପାଇବ କି ହେଲେ ସେମ୍ ଡିଜିଟ୍ର ବି ନମ୍ବର ପାଇଯିବ ଏମିତି। ତ ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା। ତ ଦେଖ, ଏବେ ତ୍ରିଭୁଜ ଏବିସି ରେ ଏ କୋଣ ଦେଇଛି 90 ଡିଗ୍ରୀ। ଦେଖ, ଏଇ କ୍ୱେଶ୍ଚନ ଦେଖ, ଭଲସେ ଦେଖ। ଏଇ କ୍ୱେଶ୍ଚନଟା ଆମେ କରିସାରିଛୁ, କନସେପ୍ଟ ମଧ୍ୟ ଆଲୋଚନା କରିସାରିଛୁ। ତେଣୁ ଭିଡ଼ିଓକୁ ପଜ କର, ନିଜେ କରିବା ପାଇଁ ପ୍ରଥମେ ଚେଷ୍ଟା କର, ଦେନ୍ ମୋ ସହିତ ଦେଖ ଯେ ତମେ ଠିକ କେତେ ଦୂର କରିପାରୁଛ। ଦେଖ, ତ୍ରିଭୁଜ ଏବିସି ରେ କହିଛି, ଏ ବି ସି ଗୋଟେ ତ୍ରିଭୁଜ ବନେଇଦେବା। ବାରମ୍ବାର କହୁଛି, ଚିତ୍ରକୁ ଭଲ ଭାବରେ ବୁଝିବା ଯେତେ ଭଲ, ତମ ପାଇଁ ଏନ୍ସରଟା କାଢ଼ିବା ସେତେ ଇଜି ହେଇଯିବ। ତେବେ ଏ କୋଣ ମୋତେ ଦେଇଛି 90 ଡିଗ୍ରୀ, ଏଠି ବି ଦିଅ, ଏଠି ସି ଦିଅ। ଦେନ୍ ଏଡି ଲମ୍ବ କହିଛି ବିସି, ଏତିକି କହି ଚିତ୍ରକୁ ଆମେ ବୁଝିଗଲୁ। ଏଠି ସେ ବିଡି ମୋତେ କହିଛି 2 ସେଣ୍ଟିମିଟର, ମାନେ ଏଇଟା ମୋତେ କହିଛି ସିଏ 2 ସେଣ୍ଟିମିଟର। ଓକେ, ବିସି 8 ସେଣ୍ଟିମିଟର। ଟୋଟାଲଟା ମୋତେ ଦେଖ, ମୋତେ ବିଡି କହିଛି କେତେରେ? ବିଡି କହିଛି 2 ସେଣ୍ଟିମିଟର ଆଉ ବିସି ମୋର 8 ସେଣ୍ଟିମିଟର। କେତେ? ବିସି ମୋର ଟୋଟାଲଟା 8 ସେଣ୍ଟିମିଟର। ଦେଖ, ଯଦି ବିଡି ମୋର 2 ସେଣ୍ଟିମିଟର, ବିସି ମୋର 8 ସେଣ୍ଟିମିଟର, ତେବେ ମତେ କୁହ ସିଡି କେତେ ହେଇପାରିବ? ସିଡି କୁ ଆମେ ଲେଖିପାରିବା ନା ବିସି ମାଇନସ୍ ବିଡି? ବଡ଼ଟାରୁ ଛୋଟକୁ ମାଇନସ୍ କରିଦେଲେ ଆମେ ସିଡି ପାଇଯିବା। ତେବେ ବିସି ମତେ କେତେ ଦେଇଛି? ବିସି ଦେଇଛି ମତେ ତେବେ 8, ମାଇନସ୍ ବିଡି ମତେ ଦେଇଛି 2। ତେବେ ସିଡି ପାଇଗଲି ମୁଁ କେତେ? 6 ସେଣ୍ଟିମିଟର। ସିଡି ପାଇଗଲି ତେବେ 6 ସେଣ୍ଟିମିଟର। ମତେ କ'ଣ ମାଗିଛି? ଏ ବି ମାଗିଛି। ଏ ବି ରହିଲା ମୋର ଇଏ। ତ ଏ ବି ର ଫର୍ମୁଲା ମନେ ପକାଅ, ଏ ବି ର ସ୍କୋୟାର ଥିଲା। ଏ ବି ର ସ୍କୋୟାର ଫର୍ମୁଲା କ'ଣ ନା BD into BC formula ଥିଲା। ତ ବିଡି କେତେ ଦେଇଛି ମତେ? 2 ଦେଇଛି। ତ ବିସି ମତେ କେତେ ଦେଇଛି? 8 ଦେଇଛି। That is equal to ତାହେଲେ 16। ଯଦି ଏ ବି ର ସ୍କୋୟାରଟା ମୁଁ 16 ପାଇଲି, ତେବେ ଏ ବି ଏଠି ମୁଁ ପାଇଯିବି କେତେ? 16ର ବର୍ଗମୂଳ କେତେ ହେଇଯିବ ତାହେଲେ ନା ପ୍ଲସ୍ ମାଇନସ୍ 4। ତାହେଲେ ଏ ବି ଦେଖିଦିଅ 4 କୋଉଠି ଅଛି? ଅପସନ୍ ସି ଅଛି। ତୁମେ କନସେପ୍ଟ ମନେ ପକାଅ ଭଲସେ। ଆମକୁ ଦରକାର ଯାହା ଦରକାର ହବ ବାହାର କରିଦବ, ଯାହା ଡାଟା ଦେଇଛି ଆଗ ଲେଖିଦବ, ଚିତ୍ରରେ ଲେଖିଦବ, ହେଲେ ବୁଝିବା ପାଇଁ ସହଜ ହବ। ଦେନ୍ ଏ ବି ର ସ୍କୋୟାର ଫର୍ମୁଲା ପକେଇ ଦିଅ। ଏ ବି ମାଗିଛି ମତେ, ଏ ବି ର ତ ଡାଇରେକ୍ଟ ଫର୍ମୁଲା ନାହିଁ, ଆଗ ଏ ବି ର ସ୍କୋୟାର ଫର୍ମୁଲା ପକେଇବା, ଦେନ୍ ସେଇଠୁ ଆମେ ଏ ବି କାଢି ପାରିବା। ବୁଝି ହଉଛି ନା ପିଲାମାନେ? ନେକ୍ସଟ କ୍ୱେଶ୍ଚନ ଦେଖ। ଦେଖ, ତମର କିଛି କ୍ୱେଶ୍ଚନ ଅଛି, କିଛି କନସେପ୍ଟ ଅଛି ଯୋଉଟା କି ପରୀକ୍ଷାରେ ବାରମ୍ବାର ପଚାରୁଛି, ପ୍ରତି ବର୍ଷ ପଚାରୁଛି। କ'ଣ? ତେଣୁ ସେ କ୍ୱେଶ୍ଚନ କରିବା ପୂର୍ବରୁ ଆମେ ଆଗ ତାର କନସେପ୍ଟଟା ବୁଝିଯିବା। କ'ଣ କନସେପ୍ଟ ରହିଛି ବୁଝିବା, ହେଲେ ଆମକୁ କରିବା ପାଇଁ ସହଜ ହବ। ତେଣୁ କନସେପ୍ଟଟା ହେଉଛି ଏଇଆ। କ'ଣ ଦେଖ, ଯଦି ମତେ କନସେପ୍ଟ କ'ଣ କହୁଛି, ଯଦି ମୋର ତ୍ରିଭୁଜ ଏବିସି ସଦୃଶ ତ୍ରିଭୁଜ ଡିଇଏଫ୍ ଅଛି, ମାନେ ଏଇ ତ୍ରିଭୁଜ ବୋଲି ନେଇ ଦୁନିଆର ଯେକୌଣସି ବି ତ୍ରିଭୁଜ ହେଇଥାଉ, ପରୀକ୍ଷାରେ ପଡ଼ିଥାଉ, ଆମେ ବୁଝିବା ଏଇ ତ୍ରିଭୁଜକୁ ନେଇକି। ଦେଖ, ତେବେ ମତେ ଏଇଠି କହିଥିବ ତାଙ୍କର ପରିସୀମାର ଅନୁପାତ କାହା ସହିତ ସମାନ ହବ? ପରିସୀମାର ଅନୁପାତଟା କାହା ସାଙ୍ଗରେ ସମାନ ହବ? ଯଦି ମତେ ମାନେ ଗିଭେନ୍ କ'ଣ ଦେଇଥିବ? ଗିଭେନ୍ ଦେଇଥିବ, ଗିଭେନ୍ ତମକୁ କ'ଣ ଦେଇଥିବ? ଦୁଇଟି ଅନୁରୂପ ବାହୁର ଅନୁପାତ, ଦୁଇଟି ଅନୁରୂପ ବାହୁର ଅନୁପାତ। ମାନେ ମୁଁ ତମକୁ ଏଇଆ କହିବା ପାଇଁ ଚାହୁଁଅଛି ଯେ ଦିଟା ତ୍ରିଭୁଜ ସଦୃଶ ଦେଇଥିବ ଏମାନଙ୍କର ଏବଂ ସେମାନଙ୍କର ଅନୁରୂପ ବାହୁମାନଙ୍କର ଅନୁପାତ ଦେଇଥିବ। କ୍ୱେଶ୍ଚନ କ'ଣ ପଚାରିବ? ଫାର୍ଷ୍ଟ କ୍ୱେଶ୍ଚନ ପଚାରିବ ପରିସୀମାର ଅନୁପାତ କେତେ ହେବ। ସେକେଣ୍ଡ ତମକୁ ପଚାରିବ ତାଙ୍କର କ୍ଷେତ୍ରଫଳର ଅନୁପାତ କେତେ ହେବ। କ'ଣ? କ୍ଷେତ୍ରଫଳର ଅନୁପାତଟା କେତେ ହେବ? ଦେଖ, ଦିଟା କନସେପ୍ଟ ବାରମ୍ବାର ପରୀକ୍ଷାରେ ପଚାରୁଛି, ଏ ବର୍ଷ ମଧ୍ୟ ପଚାରିବାର ଆଶଙ୍କା ମଧ୍ୟ ରହିଛି। ଦେଖ, ପରିସୀମାର ଅନୁପାତ କହିଲେ କ'ଣ ହବ? ପରିସୀମାର ଅନୁପାତଟି ମନେ ରଖିବ, ପରିସୀମାର ଅନୁପାତଟି ସେମାନଙ୍କର ଅନୁରୂପ ବାହୁର ଅନୁପାତ ସହିତ ସମାନ ହବ, ଅନୁପାତ ସହିତ ସମାନ ହବ। ଅର୍ଥାତ୍ ମାନେ ମୁଁ କହିବି ତ୍ରିଭୁଜ ଏବିସି ର ପରିସୀମା ଡିଭାଇଡେଡ ବାଇ ତ୍ରିଭୁଜ ଡିଇଏଫ ର ପରିସୀମା କାହା ସାଙ୍ଗରେ ସମାନ ହବ? ଆଇଦର AB by DE ହେଇପାରେ, ନହେଲେ BC ବାଇ EF ହେଇପାରେ, ନହେଲେ AC ବାଇ DF ହୋଇପାରେ। ଯୋଉଟା ହେଲେ ବି ହବ। ଧର ଯେ ମତେ AB ଆଉ D ଦେଇଥିବ, ତାହେଲେ ତ୍ରିଭୁଜ ABC ର ପରିସୀମା ଡିଭାଇଡେଡ ବାଇ ତ୍ରିଭୁଜ DEF ର ପରିସୀମା AB Bai DE ସହିତ ସମାନ ହବ। ଯଦି ମତେ BC Bai EF ଦେଇଥିବ, ତେବେ ତ୍ରିଭୁଜ ABC ର ପରିସୀମା ଡିଭାଇଡେଡ ବାଇ ତ୍ରିଭୁଜ DEF ର ପରିସୀମା ଇକ୍ୱାଲ ଟୁ BC Bai EF ସହିତ ସମାନ ହବ। ଯଦି ଏହା ସହିତ ଦେଇଥିବ, ତେବେ ତା ସହିତ ସମାନ ହବ। କଣ କହିଲି, ବୁଝି ହଉଛି ଭଲ ଭାବରେ? ଇଏ ଥିଲା ଆମର ପରିସୀମାର ଅନୁପାତ କଥା। ଯଦି ମତେ କ୍ଷେତ୍ରଫଳ ଅନୁପାତ ପଚାରିବ ଆଉ ଦୁଇଟି ଅନୁରୂପ ବାହୁର ଅନୁପାତ ଦେଇଥିବ, ମୋ କହିବା କଥା ହଉଛି ତ୍ରିଭୁଜ ଦୁଇଟା ସଦୃଶ ଦେଇଥିବ, ମାନେ ଇଏ ଦେଖ, ଆଉ ତାଙ୍କର ଅନୁରୂପ ବାହୁର ଅନୁପାତ ଦେଇଥିବ, ମତେ ପଚାରିବ କଣ ସିଏ ମତେ କ୍ଷେତ୍ରଫଳ ଅନୁପାତ କେତେ ହେବ ନା, ମନେ ରଖିବ ସେମାନଙ୍କର କ୍ଷେତ୍ରଫଳ ଅନୁପାତଟା ତ୍ରିଭୁଜ ABC ର କ୍ଷେତ୍ରଫଳ ଡିଭାଇଡେଡ ବାଇ ତ୍ରିଭୁଜ DEF ର କ୍ଷେତ୍ରଫଳ କାହା ସାଙ୍ଗରେ ସମାନ ହବ ନା, ମନେ ରଖିବ ସେମାନଙ୍କର ଯୋଉ ଅନୁରୂପ ବାହୁ ରହିଲେ ତାଙ୍କର ବର୍ଗ ସହିତ ସମାନ ହବ। କାହା ସହିତ ସମାନ ହବ? ସେମାନଙ୍କର ବର୍ଗର ଅନୁପାତ ସହିତ ସମାନ ହବ। AC ର ସ୍କୋୟାର ବାଇ DF ର ସ୍କୋୟାର। କଣ କହିଲି? କ୍ଷେତ୍ରଫଳ ଅନୁପାତ ସେମାନଙ୍କର ଅନୁରୂପ ବାହୁର ଅନୁପାତ ଯାହା ଦେଇଥିବ ତାଙ୍କର ବର୍ଗ କରିଦେବା ଜଷ୍ଟ, ହେଲେ ଆମେ ଆନ୍ସର ପାଇଯିବା। ଅର୍ଥାତ୍ ଯଦି ମୋତେ AB Bai D ଦେଇଥିବ, ତେବେ ମୁଁ ଏହାକୁ ନେଇକି କରିପାରିବି। ଯଦି ମୋତେ ଏହାକୁ ଦେଇଥିବ, ମାନେ BC ଆଉ EF ଦେଇଥିବ, ତେବେ ତ୍ରିଭୁଜ ABC ର କ୍ଷେତ୍ରଫଳ ଡିଭାଇଡ ବାଇ ତ୍ରିଭୁଜ DEF ର କ୍ଷେତ୍ରଫଳ ଇକ୍ୱାଲ ଟୁ BC ର ସ୍କୋୟାର ଡିଭାଇଡ ବାଇ EF ର ସ୍କୋୟାର। ତେଣୁ ଯୋଉ ଅନୁରୂପ ବାହୁ ଗୁଡ଼ା ଦେଇଥିବ ତାଙ୍କର ସ୍କୋୟାର ସହିତ ସମାନ ହେଇଯିବ। ତେଣୁ ଇଏ ଥିଲା ଆମର ସଦୃଶ ତ୍ରିଭୁଜକୁ ନେଇକି ପରିସୀମା ଆଉ କ୍ଷେତ୍ରଫଳ କିଛି ଇମ୍ପୋର୍ଟାଣ୍ଟ କନସେପ୍ଟ। ତେଣୁ ଚାଲ ଏହାକୁ ଆଧାର କରିକି ଆମେ ଏହାକୁ କିଛି ପ୍ୟାଟର୍ନ ଫଲୋ କରିକି କିଛି କ୍ୱେଶ୍ଚନ କରିବା, ଯୋଉଗୁଡ଼ା ଅଲରେଡି ପ୍ରିଭିୟସ୍ କ୍ୱେଶ୍ଚନ ପଢିଛି ଆଉ ଯୋଉଗୁଡ଼ା ପଢିପାରିବ। ହେଲା, ଦେଖ, ଯୋଉ କନସେପ୍ଟ ଡିସ୍କସନ କଲୁ ଆମେ, ସେଇ କନସେପ୍ଟ ଆଧାରରେ କ୍ୱେଶ୍ଚନ ଦେଇଛି ମତେ ଏବେ। ତ୍ରିଭୁଜ ABC ସଦୃଶ DEF, ଏମାନଙ୍କ ଅନୁରୂପ। ଦେଖ, ଅନୁରୂପ ବାହୁ ଚିହ୍ନିବାରେ ପ୍ରୋବ୍ଲେମ ହେଉଛି କି? ଦେଖ, ଯଦି ଇଏ AB ହେଉଛି ଆଉ ସଦୃଶ, ଦେଖ, ତ୍ରିଭୁଜ ABC ସଦୃଶ କହିଛି DEF, ଦେନ୍ ଯଦି AB ବାହୁ DE ବାହୁ, ଏମାନେ ଅନୁରୂପ ବାହୁ ହେଇଗଲେ ତାଙ୍କର। ଠିକ ସେମିତି BC ଇଏ EF, ଏମାନେ ଅନୁରୂପ ବାହୁ ହେଇଗଲେ। ବୁଝିପାରୁଛ ନା? ତେବେ ଦେଖ, ମତେ AB ଦେଇଛି 0.6 ସେଣ୍ଟିମିଟର ଏବଂ DE ଦେଇଛି, ମାନେ ଦିଟା ତ୍ରିଭୁଜର ଅନୁରୂପ ବାହୁର ଅନୁପାତ ଦେଇଛି ମତେ, ମାନେ 0.6 ଦେଇଛି, ଏପଟେ 0.7 ଦେଇଛି। ମତେ ପଚାରିଛି ସେମାନଙ୍କର କ୍ଷେତ୍ରଫଳ ଅନୁପାତ କେତେ। ଏବେ ଟିକେ ପୂର୍ବରୁ ଆମେ କନସେପ୍ଟ ପଢିଲେ ଯେ ସେମାନଙ୍କର କ୍ଷେତ୍ରଫଳ ମାନେ ତ୍ରିଭୁଜ ABC ର କ୍ଷେତ୍ରଫଳଟା ଡିଭାଇଡେଡ ବାଇ ତ୍ରିଭୁଜ DEF ର କ୍ଷେତ୍ରଫଳ କାହା ସାଙ୍ଗରେ ସମାନ ହବ ରେ? ଯୋଉ ଅନୁରୂପ ବାହୁର ଦୈର୍ଘ୍ୟ ଦେଇଥାଉ ବା ଅନୁପାତ ଦେଇଥାଉ, ତାଙ୍କର ବର୍ଗ ସହିତ ସମାନ ହବ, ମାନେ AB ର ସ୍କୋୟାର ଡିଭାଇଡେଡ ବାଇ DE ର ସ୍କୋୟାର। ତାହେଲେ ଦେଖ, ରହିଲା ଇଏ AB ମତେ କେତେ ଦେଇଛି? 0.6 ର ସ୍କୋୟାର ଡିଭାଇଡ ବାଇ ମତେ ଦେଇଛି 0.7 ର ସ୍କୋୟାର। ଦେଖ, ଏଟା କେତେ ହେଇଯିବ? 0.6 ମାନେ କେତେ ହେଇଯିବ ରେ? 0.36 ହେଇଯିବ। 0.7 ମାନେ କେତେ ରେ? 0.49 ହେଇଯିବ। ଦେଖ, ଆମେ ଯଦି ଏଟାକୁ ଦଶମିକ ହଟେଇକି ଏହାକୁ ଭଗ୍ନ ସଂଖ୍ୟାରେ ପରିଣତ କରିବା, ଇଏ କେତେ ହେଇଯିବ? 36/100 ହେଇଯିବ। କାରଣ ଦଶମିକ ପରେ ଯେତେଟା ସଂଖ୍ୟା ଡିଭାଇଡେଡ ହେଇକି ଏକ ସହିତ ସେତିକି ଶୂନ ବସିବ। ପଢିଛେ ଆମେ ଅଲରେଡି ପାଠ ଏସବୁ। ଏଟା କେତେ ହେଇଯିବ ତାହେଲେ? 49/100। ତ ଇଏ 100, ଇଏ 100 କଟିଲା, ହବ ତାହେଲେ କେତେ ମୋର? 36/49। ଦେଖିଦିଅ ଅପସନ କୋଉଠି ଅଛି 36/49, ଅପସନ ଏ ହେଇଯିବ। ତେଣୁ ଦେଖ, କିଛି ନାହିଁ, ଆମକୁ ବାସ୍ ଯାହା ଡାଟା ଦେଇଥିଲା, ଯୋଉ ଦିଟା ବାହୁ ବି ଅନୁରୂପ ବାହୁ ଦେଇଥିଲା ଦୈର୍ଘ୍ୟ, ତାଙ୍କର କ୍ଷେତ୍ରଫଳ କହିଛି, ଆମେ ତାର ସ୍କୋୟାର କରିଦେଲୁ ବା ବର୍ଗ କରିଦେଲୁ। ଯଦି ଆମକୁ ସେ ମାଗିଥାନ୍ତା ପରିସୀମାର ଅନୁପାତଟା, ତେବେ ଯାହା ଥିଲା ମାନେ ନର୍ମାଲ 0.6 ବାଇ 0.7, ଏହାକୁ ଦଶମିକ ହଟେଇ ଦେଲେ କେତେ ଆସିଯିବ? 6/10। ଏପଟେ 7/10 କଟିଦେଲେ କେତେ ହେଇଯିବ? 6/7। ଯଦି ପରିସୀମା କଥା ଅନୁପାତ ମାଗିଥାନ୍ତା ମତେ, ବୁଝି ହଉଛି ନା? ଯେତେବେଳେ ମତେ କ୍ଷେତ୍ରଫଳ କଥା କହିଥିଲା, ତାଙ୍କର ବର୍ଗ ନେଲି, ତ ଆନ୍ସର ପାଇଗଲି। ତ କନସେପ୍ଟ ବୁଝିଗଲେ ଆମକୁ ଆନ୍ସରଟା କାଢିବା କେତେ ସହଜ ହେଇଯିବ। ତମେ ଯଦି କନସେପ୍ଟ ନ ବୁଝିବ, ଖାଲି ଘୋଷି ଚାଲିବ, କାଢିବା ପାଇଁ ପ୍ରୋବ୍ଲେମ ହବ, ତମକୁ ମ୍ୟାଥ ମଧ୍ୟ କଷ୍ଟ ବି ଲାଗିବ। ବୁଝି ହଉଛି ନା? ମଧ୍ୟ କ୍ୱେଶ୍ଚନ ସେଇ କନସେପ୍ଟକୁ ନେଇକି ତ୍ରିଭୁଜ ଏବି ସଦୃଶ PQR ଦେଲା। ଦେଖିଦିଅ ଟିକେ, ତ୍ରିଭୁଜ ABC, ତ୍ରିଭୁଜ PQR, ABC PQR ଦେଲା ମତେ କ୍ୱେଶ୍ଚନ। ତେବେ କହୁଛି BC M ଆଉ N ଯଥାକ୍ରମେ BC ଆଉ QR ର ମଧ୍ୟବିନ୍ଦୁ। BC ର ମଧ୍ୟବିନ୍ଦୁ ହେଲା M, QR ର ମଧ୍ୟବିନ୍ଦୁ ହେଲା N। ଯଦି N ସେ ମତେ ପଚାରିଛି ତ୍ରିଭୁଜ ABC ଓ PQ ର କ୍ଷେତ୍ରଫଳ। ଏହାର କ୍ଷେତ୍ରଫଳ ଦେଇଛି ମତେ କେତେ? 100 ବର୍ଗ ସେଣ୍ଟିମିଟର ABC ର। PQR ର ମତେ ଦେଇଛି ସେ 144 ବର୍ଗ ସେଣ୍ଟିମିଟର। ତେବେ କହୁଛି M ଯଦି 4 ସେଣ୍ଟିମିଟର ହେଲା, M ଯଦି 4 ହେଲା, ମତେ ସେ PN କେତେ ପଚାରିଛି। ଦେଖ, ଏଇଠି ଆଉ ଗୋଟେ କନସେପ୍ଟ କହିଦେବା ପାଇଁ ତୁମକୁ ଚାହେଁ। ଏଇଠି ମୁଁ ତାହେଲେ କନସେପ୍ଟ କ'ଣ ଆସିଯିବ? ତ୍ରିଭୁଜ ABC ର କ୍ଷେତ୍ରଫଳ, ଦେଖ ମୁଁ ତାକୁ ସର୍ଟରେ କ୍ଷେପ ବୋଲି ଲେଖୁଛି, କ୍ଷେତ୍ରଫଳ ଡିଭାଇଡେଡ ବାଇ ତ୍ରିଭୁଜ PQR ର କ୍ଷେତ୍ରଫଳ। ସାର୍, ଆପଣ ତ ଏବେ କହିଲେ ମତେ, ଆମକୁ କ'ଣ ଆମକୁ କହିଲେ ନା ତାଙ୍କର ଅନୁରୂପ ବାହୁ ଗୁଡ଼ା ଯାହା ଦେଇଥିବ ତାଙ୍କର ସ୍କୋୟାର ସହିତ ସମାନ ହୁଏ ବା ବର୍ଗର ଅନୁପାତ ସହିତ ସମାନ ହୁଏ। କିନ୍ତୁ ଏଠି ତ ମତେ ସାର୍ କିଛି ଅନୁରୂପ ବାହୁ ଦେଇନାହିଁ, କିନ୍ତୁ ମତେ କ'ଣ ଦେଇଛି? ସେ ତ୍ରିଭୁଜର ଉଚ୍ଚତା ଦେଇଦେଇଛି। ମତେ କ'ଣ ଦେଇଛି? ଉଚ୍ଚତା ଦେଇଛି। ତେବେ କନସେପ୍ଟ ଏଇଆ ମନେ ରଖିବ, ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR ଯଦି ହଉଛି, ତେବେ ତାଙ୍କର କ୍ଷେତ୍ରଫଳ ଅନୁପାତ ଆଉ କାହା ସାଙ୍ଗରେ ସମାନ ହେଇପାରିବ? ସେମାନଙ୍କର ଅନୁରୂପ ଉଚ୍ଚତାର ଦୈର୍ଘ୍ୟର ବର୍ଗ ସହିତ। ବୁଝିହେଲା? ତାଙ୍କର ଯୋଉ ଅନୁରୂପ ବାହୁର ଦୈର୍ଘ୍ୟ ମତେ ଦେଇନାହିଁ, କିନ୍ତୁ ଦେଇଛି କ'ଣ? ମତେ ଉଚ୍ଚତା ଦେଇଛି। ସେଇ ଉଚ୍ଚତାର ଯେତିକି ବି ଦୈର୍ଘ୍ୟ ଥିବ ତାଙ୍କର ବର୍ଗ କରିଦେବ, ଅର୍ଥାତ୍ AM ର ସ୍କୋୟାର ଡିଭାଇଡେଡ ବାଇ PN ର ସ୍କୋୟାର। ପକେଇ ଦିଅ ଭ୍ୟାଲୁ। ତ୍ରିଭୁଜ ABC ର କ୍ଷେତ୍ରଫଳ ମତେ 100 ଦେଇଛି, ଏଟା 144 ଦେଇଛି। M ମତେ କେତେ ଦେଇଛି? 4 ର ସ୍କୋୟାର ଡିଭାଇଡେଡ ବାଇ PN ର ସ୍କୋୟାର। ତେବେ ଦେଖ, ଏଇଠି ମୁଁ ଇଣ୍ଟୁ କରିଦେବି, ବଜ୍ରଗୁଣନ କରିଦେବି ୟାକୁ ୟାକୁ, ମାନେ PN ର ସ୍କୋୟାର ଇଣ୍ଟୁ 100 ଇକ୍ୱାଲ ଟୁ 16 ଇଣ୍ଟୁ 144, କାରଣ ଇଏ ଯୋଉ 4 ର ସ୍କୋୟାର ଥିଲା, 4 ର ସ୍କୋୟାର ମତେ କେତେ ଦବ ରେ? 16 ଦବ। ତେବେ ଏଇଠୁ ମତେ କୁହ, PN ର ସ୍କୋୟାର ମୁଁ କେତେ ପାଇଯିବି ରେ? 16 ଇଣ୍ଟୁ 144 ଡିଭାଇଡ ବାଇ 100। ତ କାଟିଦିଅ ଟିକେ, 4 ଛଅ 16, 4 25ରେ ଇଏ କଟିବ, ମାନେ ତାକୁ ଟିକେ ଇଣ୍ଟୁ କରିଦିଅ ଆମର ଟିକେ, କେତେ ଆସିଯିବ ଏରେ? ଇଏ 144 ଇଣ୍ଟୁ 4 ଡିଭାଇଡ ବାଇ 25, ମାନେ PN ର ସ୍କୋୟାରଟା ଆସିଲା। ତେବେ ଏଇଠି ମୁଁ ଟିକେ ସାଇଡ୍ କରିକି ଲେଖୁଛି ଏହାକୁ। ତେବେ ମତେ ମିଳିଲା PN ର ସ୍କୋୟାର ଇକ୍ୱାଲ ଟୁ 144 ଇଣ୍ଟୁ 4 ଡିଭାଇଡ ବାଇ 25। ତେବେ ଦେଖ, PN ମୋର କେତେ ଆସିଯିବ ରେ? ରୁଟ୍ ଓଭର କରିଦିଅ ବାସ୍, 144 ଇଣ୍ଟୁ 4 ତ ରୁଟ୍ ଓଭର, 25ର ରୁଟ୍ ଓଭର। ଦେଖ, ଏଇଠି 144 ଇଣ୍ଟୁ 4 ଅଛି। ଏଟାକୁ ଆମେ କେମିତି ସମାଧାନ କରିବା? ପାର୍ଟ ପାର୍ଟ କରିଦିଅ। 144 ରୁଟ୍ ଓଭର ଡିଭାଇଡ ବାଇ 4 ରୁଟ୍ ଓଭର, ଇଏ 25ର 5 ଇକ୍ୱାଲ ଟୁ 144 କାହାର ରୁଟ୍ ଓଭରରେ? 12 ଗୁଣନ 4 ହେଲା 2 ଡିଭାଇଡ ବାଇ 5, ମାନେ 12 ଦୁଣେ 24 ବାଇ 5 ଆସିଗଲା ତମର ଆନ୍ସର। କିନ୍ତୁ ଅପସନ 24 ବାଇ 5 ନାହିଁ। କେତେ ଆସିଲା? 24 ବାଇ 5। ହରଣ କରିଦିଅ ତାକୁ, 24 ହରଣ 5। ଏଇପଟେ ମୁଁ ସାଇଡରେ କରୁଛି। 24 ହରଣ 5, 5 20 ଆସିବ, 4 ରହିଲା, ଦଶମିକ ପଡ଼ିଲା 40, 5 ଅଷ୍ଟା 40। କେତେ ଆସିଗଲା ଆନ୍ସର? 4.8। ଦେଖ, ଆମେ କେମିତି ଅତି ସହଜରେ କାଲକୁଲେସନକୁ କରିପାରୁଛୁ। କ୍ରିଟିକାଲ କରିବାନି କାଲକୁଲେସନକୁ। କାହିଁକି ଏତେ ବଡ଼ ତାକୁ ଇଣ୍ଟୁ କରି ରଖିବା? ବଡ଼ ସଂଖ୍ୟା ହବ, ପୁଣି ପ୍ରୋବ୍ଲେମ ହବ। ତାକୁ ଛାଡ଼ି ଦିଅ ନା, ତା ରୁଟ୍ ଓଭର କରିଦିଅ। ରୁଟ୍ ଓଭର ତମକୁ ଜଣା ଅଛି, ବର୍ଗ ବର୍ଗମୂଳ ପଢିଛ ତମେ, ମନେ ବି ରଖିଛ, ତ ସହଜ ହେଇଗଲା କାଲକୁଲେସନ। ବାସ୍, ହରଣ କରିଦିଅ 24 ବାଇ 5କୁ, ଆନ୍ସର ଆସିଗଲା। ବୁଝି ହଉଛି ନା? ପୁଣି ସେଇ ସେମ୍ କନସେପ୍ଟ। ପୁଣି ମତେ କହୁଛି ସଦୃଶ ତ୍ରିଭୁଜ ଅଛି, ଏବିଟା କହିଛି 1/3 ଅଫ DE। କ'ଣ କହିଛି ଦେଖ, AB ବାହୁଟା ମତେ କହିଛି 1/3 ଅଫ DE କହିଛି। ହେଲେ ତ୍ରିଭୁଜ DEF ର କ୍ଷେତ୍ରଫଳଟା ABC କ୍ଷେତ୍ରଫଳର କେତେ ଗୁଣ? କନସେପ୍ଟ ଦେଖ କେମିତି ୟୁଜ୍ କରିବା ଆମେ, କେମିତି କନସେପ୍ଟ ଏଠାରେ ୟୁଜ୍ କରିବା, ସେଟା ହେଉଛି ବଡ଼ ଜିନିଷ ସବୁଠୁ। ଦେଖ, ତେବେ ଏଇଠି ଯଦି AB equal to 1/3 of DE ଦେଇଛି ମତେ, ତେବେ ମୁଁ ଲେଖିପାରିବି ଏଇଠି AB by DE equal to 1/3 ବୋଲି, ହଁ କି ନାଇଁ ରେ? ଆରେ, ଡିଟା ମୋର ଏଇଠି ଗୁଣନ ହେଇକି ଅଛି, ଏପଟ ସାଇଡକୁ ଆଣିବି, ହରଣ ହେଇଯିବ। ତେବେ AB by DE equal to 1/3, ଅର୍ଥାତ୍ ମୋର AB ଯଦି ମୁଁ x କହିବି, ଡିଇ ତାହେଲେ ମୋର 3x ହବ, ଯେହେତୁ ମାନେ ଅନୁପାତରେ ଅଛନ୍ତି ନା। ତ ମୁଁ ଏବି କୁ ମନେ କର ମୁଁ କହିଲି ଏବି କୁ ଏକ୍ସ, ତେବେ ଡିଇ ହେଇଯିବ 3x। ତେବେ ଆମେ କନସେପ୍ଟ ଜାଣିଛୁ କ'ଣ ନା ତ୍ରିଭୁଜ ଏବିସି ର କ୍ଷେତ୍ରଫଳ ଡିଭାଇଡେଡ ବାଇ ତ୍ରିଭୁଜ ଡିଇଏଫ ର କ୍ଷେତ୍ରଫଳ କାହା ସାଙ୍ଗରେ ସମାନ ହୁଏ ରେ? ଅନୁରୂପ ବାହୁ ଯାହା ରହିଲା ତାଙ୍କର ସ୍କୋୟାର କରିଦେବା, ମାନେ x ର ସ୍କୋୟାର ଡିଭାଇଡେଡ ବାଇ 3x ର ସ୍କୋୟାର କେତେ ହେଇଯିବ? X square by 9x square। ତ ଇଏ x square x square କଟିଲା। ଦେଖ ତ୍ରିଭୁଜ ତାହେଲେ ଏଟା ଆମର କେତେ ହେଇଯିବ? ତାହେଲେ ଇଏ 1/9 ହେଇଯିବ। କେତେ ହେଇଯିବ? 1/9। ମାନେ ତ୍ରିଭୁଜ ଏବିସି ର କ୍ଷେତ୍ରଫଳଟା 1 ବେଳେ ତ୍ରିଭୁଜ ଡିଏଫ ର କ୍ଷେତ୍ରଫଳଟା 9 ହଉଛି। ତା ମାନେ ତ୍ରିଭୁଜ ଡିଇଏଫ ର କ୍ଷେତ୍ରଫଳଟା ଏବିସି ର କ୍ଷେତ୍ରଫଳ ତୁଳନା ଠାରୁ କେତେ ଗୁଣରେ ନା 9 ଗୁଣ ଏକ୍ସଟ୍ରା, 9 ଗୁଣ ଅଧିକ। ଇଏ 1 ବେଳକୁ ତ୍ରିଭୁଜ ଏବିସି, ତ୍ରିଭୁଜ ଡିଇଏଫ 9। ତେଣୁ ଦେଖିଦିଅ 9 ଅପସନ କୋଉଠି ଅଛି। ତେଣୁ ଇଏ ଯୋଉ ସଦୃଶର କନସେପ୍ଟକୁ ନେଇକି ତ୍ରିଭୁଜ ଏବିସି ର ଆଉ ତ୍ରିଭୁଜ PQR କି ତ୍ରିଭୁଜ ABCDEF, ଯୋଉ ଦିଟା ତ୍ରିଭୁଜ ଦିଏ ମତେ, ତାଙ୍କର ପରିସୀମାକୁ ହଉ କି କ୍ଷେତ୍ରଫଳକୁ ନେଇକି ହଉ, ଏଇଭଳିଆ ସବୁ ଇମ୍ପୋର୍ଟାଣ୍ଟ MCQ ହେଇପାରିବ। ବୁଝି ହଉଛି? ତ ଚାଲ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନକୁ। ପିଲାମାନେ, ବୁଝିପାରୁଛ ନା କନସେପ୍ଟ ସବୁ? ଜ୍ୟାମିତି ଯଦି ଆମେ କନସେପ୍ଟ ୱାଇଜ ବୁଝି ବୁଝି ଯିବା, ଜିନିଷଟା ସହଜ ଲାଗିବ। ହେଲା, ତମେ ମନେ ମନେ ଭାବୁଥିବ ଯେ ଜୋମେଟ୍ରି ମ୍ୟାଥ୍ ଅପେକ୍ଷା ବହୁତ କଷ୍ଟ, ମାନେ ଯେଉଁ ଆଲଜେବ୍ରା ପାର୍ଟଠୁ ଜୋମେଟ୍ରି ବହୁତ ହିଁ ହାର୍ଡ। ସେମିତି କିଛି ବି ନୁହେଁ। କନସେପ୍ଟ ଯଦି ଆମେ ଥରେ ବୁଝିଲୁ, ଯେତିକି ଦେଖ, ଯେତେ ସାରା କନସେପ୍ଟ କହିଲି, କିଛି ତୁମର ଅବୁଝା ରହୁଛି କି? ତମେ ତାକୁ ଚିତ୍ର ମାଧ୍ୟମରେ ବୁଝ। ଜୋମେଟ୍ରିକୁ ଯେତେ ଚିତ୍ର ମାଧ୍ୟମରେ ବୁଝିପାରିବ, ସେ ପରିମିତି ହଉ, ତ୍ରିକୋଣମିତି ହଉ କି ତମର ଜ୍ୟାମିତିକ ଜିନିଷ ହଉ କି ବୃତ୍ତ ସ୍ପର୍ଶକ ହଉ, ଯେତେ ତମେ ଚିତ୍ର ମାଧ୍ୟମରେ ବୁଝିବ, ତମ ପାଇଁ ଜିନିଷଟି ସହଜ ହେଇଯିବ। ତ ଦେଖ, ଏଠି ମୋତେ କ'ଣ କହିଛି ଏବେ? ତ୍ରିଭୁଜ ଏବିସିରେ ବି କୋଣ 90 ଡିଗ୍ରୀ କହିଛି। ତାମାନେ ଇଏ ମୋର ଗୋଟେ ସମକୋଣୀ ତ୍ରିଭୁଜ ହେଇଥିବ। ମନକୁ ଆସୁଛି କି ନାହିଁ ଜିନିଷଟା? ଏ ଏଠି ରହିବ, ବି ଏଠି ରହିବ, ଏଠି ସି ରହିବ। ଇଏ ମୋତେ 90 ଡିଗ୍ରୀ କହିଛି। ବିଡି ଲମ୍ବ ଏସି, ବିଡି ଲମ୍ବ ଏସି। ତେବେ କହୁଛି ମୋତେ ବିଡି ମୋତେ ଦେଇଛି 4, ବିଡି ଦେଇଛି 4 ସେଣ୍ଟିମିଟର, ଏଡି ଦେଇଛି ମୋତେ 3। ତେବେ ସେ ଏସି ମୋତେ ପଚାରିଛି। ଦେଖ, ଏସି ମୋତେ ପାଇବା ପାଇଁ ହେଲେ ଡାଇରେକ୍ଟ ତ ଏସି ମୋତେ ଦେଇଥାନ୍ତା, ସେ ମୋତେ ଦେଇନାହିଁ, ପଚାରିଛି। ଏସି କୁ ମୁଁ ପାଇବି ଏଠି କେମିତିରେ ନା ଯଦି ଆମେ ଏଡି ପ୍ଲସ୍ ଡିସି କରିବା, ଆମେ ଏସି ପାଇପାରିବା। ତ ଏଡି ମୋତେ କେତେ ଦେଇଛି? 3 ଦେଇଛି। ତ କୌଣସି ପ୍ରକାର ଆମେ ଯଦି ସିଡି ର ମୂଲ୍ୟକୁ ବାହାର କରିପାରିଲୁ, ତେବେ ଆମକୁ ଏସି ର ଭ୍ୟାଲୁ ଜଣା ପଡ଼ିଯିବ। ତେବେ ଦେଖ, ପୁଣି ବିଡି ଦେଇଛି। ଦେଖ, ଏଇ ଜିନିଷକୁ ନେଇକି, ବିଡି କୁ ନେଇକି ଆଉ ଏଡି କୁ ନେଇକି କୋଉ ଫର୍ମୁଲା ଅଛି ମନେ ପକାଅ ଟିକେ ଚେଷ୍ଟା କର। ନା ଫର୍ମୁଲା ଆମର ଏଇଆ ନା ବିଡି ର square equal to AD into CD ହୁଏ, ହଁ କି ନାହିଁ? ବିଡି ର square equal to AD into CD ହୁଏ। ଯଦି ହୁଏ, ତେବେ ବିଡି ମତେ କେତେ ଦେଇଛି ନା 4 ର ସ୍କୋୟାର, ଏଡି ମତେ ଦେଇଛି 3, ସିଡି କୁ ଛାଡ଼ି ଦିଅ, ସେମିତି ରଖିଦିଅ। ତେବେ ଏଇଠି ଦେଖ, 3 CD equal to କେତେ ପାଇଯିବା? 16 ପାଇଯିବା। ତା ମାନେ ସିଡି ଇକ୍ୱାଲ ଟୁ ମୋର ଆସିଯିବ 16/3। କୋଉଟାରେ? ସିଡିଟା ଆସିଯିବ। ତ ଯଦି ସିଡି ପାଇଗଲୁ, ଏଡି ପାଇଗଲୁ, ଏସି ପାଇପାରିବାନି ନା? ଏସି ଇକ୍ୱାଲ ଟୁ କେତେ ଥିଲା ମୋର? AD plus CD। AD ପାଇଗଲି 3, ଇଏ ପାଇଗଲି 16/3। ତ ଫେର ଭଗ୍ନାଂଶର ଯୋଗ ବିୟୋଗ ଯେମିତି ହୁଏ, ଯୋଗ କରିଦିଅ। ତାମାନେ ଇଏ 3 ଆସିକି ମୋର ଏହା ସାଙ୍ଗରେ ଗୁଣନ ହେଇଯିବ। 3 ଗୁଣନ 3 ପ୍ଲସ୍ 16 ଡିଭାଇଡ ବାଇ 3, ମାନେ 3 3 9 ପ୍ଲସ୍ 16 ବାଇ 3, 16 9 କେତେରେ? 25/3 ଆସିଯିବ ଆମର ଏନ୍ସର। ଏ କ୍ୱେଶ୍ଚନ ପାଇଁ ମାନେ ଏସି ମତେ ଯେତିକି ମାଗିଥିଲା, କେତେ ହେଇଯିବ ଏଟା ତେବେ? 25/3। ଅପସନ ଦେଖିଦିଅ କୋଉଠି 25/3 ଅଛି। ଅପସନ ସି ହେଉଛି ତମର ଠିକ ଆନ୍ସର। ମାନେ ଆମେ ଦେଖିବ, ତମେ ସାର୍ କହିବ ଏମିତି କ୍ୱେଶ୍ଚନ ଥିଲା, ଆମେ କନସେପ୍ଟ କେମିତି ରିମାଇଣ୍ଡ କରିବା? ନା ଦେଖିବ, ଯୋଉ ଡାଟା ସେ ଦେଇଛି, ସେଇ ଡାଟାକୁ ନେଇକି କୋଉ ଫର୍ମୁଲାଟା ଏକ୍ଜାକ୍ଟ କାମ କରିପାରିବ ଏଠି। ଯଦି ଜଣେ ଜୋମେଟ୍ରିରେ ପ୍ରଥମେ କ୍ୱେଶ୍ଚନ ବୁଝିବା ପୂର୍ବରୁ ଚିତ୍ରକୁ ବୁଝିବ, ଚିତ୍ରକୁ ବୁଝିକି ଯେ ଜାଣିପାରୁଛି ଯେ ମୁଁ କୋଉ କନସେପ୍ଟକୁ ୟୁଜ୍ କରିପାରିବି, ଦେନ୍ ତାକୁ ଆନ୍ସର କାଢ଼ିବା ବହୁତ ହି ସହଜ ହେଇଯିବ। ତେଣୁ ଇଏ ବହୁତ କଷ୍ଟ ଜିନିଷ ନୁହେଁ। ଚିତ୍ର ବନା, ଚିତ୍ର ବନେଇଲେ ତମର 80% ଜିନିଷ ଆସିଯିବ ମାଇଣ୍ଡକୁ ଯେ କୋଉ ଫର୍ମୁଲା ମୁଁ ୟୁଜ୍ କରିବି। ତେଣୁ ବାରମ୍ବାର ମୁଁ ଏଇଆ କହୁଛି, ଚିତ୍ରକୁ ବୁଝ। ଚିତ୍ରକୁ ବୁଝିଲେ ଫର୍ମୁଲା କ'ଣ କାମ କରିବ ସେଟା ଆପେ ଆପେ ମନକୁ ଆସିଯିବ। ନେକ୍ସଟ କ୍ୱେଶ୍ଚନ ଦେଖ ତେବେ।
ଦେଖ ପିଲେ, ଯଦି ତୁମେ ଜ୍ୟାମିତିର ପ୍ରତ୍ୟେକ କ୍ୱେଶ୍ଚନକୁ ଆଟେମ୍ପ୍ଟ କରିବା ପାଇଁ ଚାହୁଁଛ, କନସେପ୍ଟକୁ ମନେ ରଖିବା ପାଇଁ ଚାହୁଁଛ, ସିମିଲାର ଟାଇପ୍ର କ୍ୱେଶ୍ଚନ ବା ସିମିଲାର ଟାଇପ୍ର କନସେପ୍ଟ ୟୁଜ୍ ହେଇଥିବା କ୍ୱେଶ୍ଚନକୁ ବାରମ୍ବାର ପ୍ରାକ୍ଟିସ୍ କର। ତୁମମାନଙ୍କ ପାଖରେ ନିହାତି ଭାବରେ ଯାହା ହେଲେ ବି ଟେଷ୍ଟ ପେପର ରଖିଥିବ, ପରୀକ୍ଷା ପାଇଁ ପ୍ରିପାରେସନ୍ କରୁଛ ମାନେ, ଆଇଦର ତୁମର ଅଷ୍ଟା ହେଇଯାଉ କି ତୁମର TBW ହଉ କି ତୁମର ମଡର୍ନ ABC ହଉ କି ତୁମର ସୌରଭ ହଉ, ଯୋଉଠି ବି ଦେଖୁଛ ଏଇ ଟାଇପ୍ର କ୍ୱେଶ୍ଚନ, ମୁଁ ଗୋଟେ କରେଇଦେଲି, କନସେପ୍ଟ କହିଛି, ତମେ ସିମିଲାର ଟାଇପ୍ର କ୍ୱେଶ୍ଚନକୁ ଖୋଜ, ଖୋଜିକି ତାକୁ କର। କରିବା ପାଇଁ ଚେଷ୍ଟା କଲେ ତମେ ଏଇଠି କନସେପ୍ଟଟା ଯୋଉ ବୁଝିପାରିନ ବା ଯାହା ବି 50% ବୁଝିଥିବ, ତାକୁ ଆହୁରି କ୍ଲାରିଫାଇ ମିଳିବ ତମକୁ। ତେଣୁ ସିମିଲାର ଟାଇପ୍ର କ୍ୱେଶ୍ଚନକୁ 2 ଟାଇମ୍ 3 ଟାଇମ୍ ପ୍ରାକ୍ଟିସ୍ କର। ଦେଖ, ଏଠି ମୋତେ କହିଛି ସେଇଆ ତ୍ରିଭୁଜ ABC, ବି କୋଣ 90 ଡିଗ୍ରୀ ଦେଇଛି ମୋତେ, ABC, ବି କୋଣ 90 ଡିଗ୍ରୀ ଦେଇଛି ଏବଂ BD ଲମ୍ବ AC ଦେଇଛି ମୋତେ। ତେବେ ମୋତେ ସିଏ AD ଦେଇଛି 9 ସେଣ୍ଟିମିଟର। କେତେ? AD ଦେଇଛି ମୋତେ 9 ସେଣ୍ଟିମିଟର ଆଉ CD ମୋତେ ଦେଇଛି 16 ସେଣ୍ଟିମିଟର। ତାହେଲେ ମୋତେ BC ମାଗିଛି। BC ଦେଖ, BC ଯେହେତୁ ମାଗିଛି, BC ର ତ ମୋର ଡାଇରେକ୍ଟ ଫର୍ମୁଲା ନାହିଁ, କିନ୍ତୁ ମୁଁ ଗୋଟେ ଫର୍ମୁଲା ଜାଣିଛି। କ'ଣ? BC ର square equal to CD into AC ହୁଏ। ଏତିକି ଜାଣିଛି ନା? BC ର square CD into AC। CD ମୁଁ କେତେ ପାଇଛି ରେ? 16। AC କୁ ମୁଁ ଲେଖିପାରିବି, କ'ଣ ଲେଖିପାରିବି AC କୁ? AC ମୋତେ ଡାଇରେକ୍ଟ ଦେଇନାହିଁ, କିନ୍ତୁ ମୁଁ ଦେଖିଲେ ମୁଁ ଜାଣିପାରୁଛି AC ଟା ହଉଛି AD ଆଉ CD ର ମିଶ୍ରଣ। କ'ଣ କହିଲି? ମୁଁ ଦେଖିଲେ ଜାଣିପାରୁଛି AC ଟା AD ଆଉ CD ବାହୁର ମିଶ୍ରଣ। ତେଣୁ ଚାଲ ମିଶେଇ ଦେବା ତାକୁ, AD plus CD। ତେବେ 16 ଇଣ୍ଟୁ AD ମୋତେ କେତେ ଦେଇଛି? 9 ଦେଇଛି। CD ମୋତେ 16 ଦେଇଛି। ମାନେ 16 ଇଣ୍ଟୁ 16 9 25। ମାନେ BC ର ସ୍କୋୟାରଟା କାହା ସାଙ୍ଗରେ ସମାନ ହେଇଗଲା? 16 ଇଣ୍ଟୁ 25। ଦେଖ, ମୋର କାଲକୁଲେସନ ୱେକୁ ତମେ ଫଲୋ କରିବ, ଯୋଉଥିପାଇଁ ତମକୁ ବଡ଼ ବଡ଼ ମାନେ କ୍ରିଟିକାଲ ୱେକୁ ଯିବା ପାଇଁ ପଡ଼ିବନି। ଆଉ ମତେ BC ର ସ୍କୋୟାର ଇକ୍ୱାଲ 16 ଇଣ୍ଟୁ 25। କିଛି ପିଲା ବହୁତ ବୁଦ୍ଧି ଲଗେଇ କ'ଣ କରିବେ? 16 ଇଣ୍ଟୁ 25କୁ ଡାଇରେକ୍ଟ ଇଣ୍ଟୁ କରିଦେବେ। କରିବା କିଛି ଆବଶ୍ୟକତା ନାହିଁ। ଦେଖୁଛ ତମେ, BC ର ସ୍କୋୟାରଟା 16 ଇଣ୍ଟୁ 25 ଦେଇଛି, ମାନେ 16ଟା ବି ଗୋଟେ ବର୍ଗ, 25ଟା ବି ଗୋଟେ ବର୍ଗ ସଂଖ୍ୟା। ତେବେ ମତେ BC ମାଗିଛି, ତାହେଲେ ମୁଁ କହିଦେବି 16 ଇଣ୍ଟୁ 25ର ରୁଟ୍ ଓଭର ବା ତାର ବର୍ଗମୂଳ। ଏବେ କ'ଣ କରିପାରିବ? ଏହାକୁ ଆମେ ଲେଖିପାରିବା ଇଣ୍ଡିଭିଜୁଆଲ ବର୍ଗ ନେଇଯିବା, 16ର ବର୍ଗ ଇଣ୍ଟୁ 25ର ବର୍ଗ। 16ର ବର୍ଗ 4 ହୁଏ, 25ର ବର୍ଗମୂଳ 5 ହୁଏ। 16ର ବର୍ଗମୂଳ 4 ହୁଏ, 25ର ବର୍ଗମୂଳ 5 ହୁଏ। ତ 4କୁ ଆମେ 5 କରିଦେଲେ କେତେ ଆସିଯିବ? 20 ଆସିଯିବ ଆନ୍ସର। କେତେ ସହଜରେ ଆମକୁ ବାହାର କରିଦେଲୁ ଆମେ ଆନ୍ସରଟା। ଯଦି ଆମେ ଇଣ୍ଟୁ କରିଦେଲେ, ଇଣ୍ଟୁ କଲେ ବି ଆନ୍ସର ବାହାରିବ, କିନ୍ତୁ କିଏ ଯଦି ଗୁଣନ କରିବାରେ ଭୁଲ ବଶତଃ ସମୟକୁ ଦେଖିକି ସେ ଭୁଲ କରିଦେଲା, ଆନ୍ସରଟି ହୁଏତ ତାର ଭୁଲ ହେଇଯାଇପାରେ। କିନ୍ତୁ ଏମିତି କଲେ ଆନ୍ସର ଭୁଲ ହେବାର ଚାନ୍ସ ହିଁ ନାହିଁ। ତେଣୁ ଅପସନ ସି ହେଇଯିବ ମୋର ରାଇଟ୍ ଆନ୍ସର। ବୁଝିପାରୁଛ ନା? ତ ଏବେ ଦେଖ, ସେ କହୁଛି ଏବେ ତ୍ରିଭୁଜ ABC ରେ A ର ସମଦ୍ୱିଖଣ୍ଡକ BC କୁ ବନେଇ ଦିଅ ତ୍ରିଭୁଜ। ତ୍ରିଭୁଜ ABC ରେ A ର ସମଦ୍ୱିଖଣ୍ଡକ, ମୁଁ ୟାକୁ ଏଇପଟେ ଆଣିଲି, ABC। ଆଉ ଟିକେ ଭଲସେ ମୁଁ ଲେଖିଦିଏ, ତମେ ଚିହ୍ନିବା ପ୍ରୋବ୍ଲେମ ହବ। ABC ରହିଲା, A ର ସମଦ୍ୱିଖଣ୍ଡକ BC କୁ, A ର ସମଦ୍ୱିଖଣ୍ଡକ BC କୁ D ବିନ୍ଦୁରେ ଛେଦ କରୁଛି। ମାନେ ଯଦି ଏଇଭଳିଆ ଜିନିଷ କହୁଛି, ତମେ ମାଇଣ୍ଡକୁ ଡାଇରେକ୍ଟ ସେଟ୍ କରିବାର ଅଛି ଯେ ଉପପାଦ୍ୟ ମୁଁ 3 କୁ ବୁଝିବି। କୋଉଠି ବୁଝିବି? ଯଦି ମତେ ଗୋଟେ ତ୍ରିଭୁଜର କୌଣସି କୋଣର ସମଦ୍ୱିଖଣ୍ଡକ କହୁଛି, ମୁଁ ଉପପାଦ୍ୟ 3 କୁ ବୁଝିବି। ତେବେ AB ଆଉ AC ର ଅନୁପାତ ଦେଇଛି ମତେ, AB Bai AC ମତେ ଦେଇଛି 5/7। BC ଦେଇଛି ମତେ 16 ସେଣ୍ଟିମିଟର, ମାନେ BC ଦେଇଛି ମତେ 16 ସେଣ୍ଟିମିଟର। ତେବେ ସେ ମତେ ପଚାରୁଛି BD କେତେ ହେବ। ଦେଖ, ଏଇଠି କନସେପ୍ଟ ଦେଖ, କ'ଣ ଉପପାଦ୍ୟ 3 କ'ଣ କହୁଛି ରେ? ନା ଗୋଟେ ତ୍ରିଭୁଜ ABC ର ବା ଯେକୌଣସି ତ୍ରିଭୁଜର ଗୋଟେ କୋଣର ସମଦ୍ୱିଖଣ୍ଡକ ତାର ସମ୍ମୁଖୀନ ବାହୁକୁ ଯେଉଁ ଦୁଇଟି ଭାଗରେ ବିଭକ୍ତ କରୁଛି, ତାଙ୍କର ଅନୁପାତଟା କାହା ସହିତ ସମାନ ହବ? ତାଙ୍କର ଅନୁରୂପ ବା ସଂଲଗ୍ନ ବାହୁ ଯେଉଁମାନେ ରହିଲେ ତାଙ୍କ ସହିତ ସମାନ ହବ। ତେଣୁ ଏଟା କ'ଣ ହେଇଯିବ? AB by AC equal to ବା ରହିଯାଉ। ଦେଖ ତମେ, BD by CD ରେ ଆମକୁ ଅନ୍ତର୍ବିଭକ୍ତ କରୁଛି। BD by CD, BD ବାହୁର ସଂଲଗ୍ନ ବାହୁ କିଏ? ମାନେ ଲାଗିକି କୋଉ ବାହୁଟା ଅଛି? AB, ତାକୁ ଲେଖ, ଡିଭାଇଡେଡ ବାଇ। ଠିକ ସେଭଳି CD କୁ ଲାଗି କୋଉ ବାହୁ ଅଛି? ସଂଲଗ୍ନ ବାହୁ ଯୋଉଟା ଲାଗିକି ଅଛି, ତାକୁ ସ୍ପର୍ଶ କରିଛି, AC।
ବୁଝିଲା? ଇଏ ହିଁ ତ ଉପାଦ୍ୟ 3 କନସେପ୍ଟ। ତେବେ ବିଡି ଆଉ ସିଡି କାହା ସାଙ୍ଗରେ ସମାନ ହେଇଯିବ? AB ବାଇ AC ମାନେ କେତେ? 5/7। ମାନେ ଲେଟ୍ ମନେକର ବିଡି ହେଇଗଲା ମୋର 5x, CD ହେଇଗଲା ମୋର କେତେ? 7x। ମତେ ବିସି ଦେଇଛି କେତେରେ? 16 ସେଣ୍ଟିମିଟର। ବିସି କୁ ମୁଁ ଲେଖିପାରିବି, ଦେଖ, ଏଇ ଚିତ୍ରକୁ ଦେଖ ଭଲ ଭାବରେ। ବିସି କୁ ମୁଁ ଲେଖିପାରିବି ନା ବିଡି ବାହୁ ପ୍ଲସ୍ ସିଡି ବାହୁ, that is equal to 16 centimetre. BC ବାହୁକୁ ଆମେ ଲେଖିପାରିବା, ଏଇ ବିସି କୁ ଦେଖ, ଯଦି ଏହାକୁ ସେପାରେଟ୍ କରିଦେବି ମୁଁ, ଇଏ ହେଇଯିବ ବି, ଇଏ ହେଇଯିବ ଡି, ଇଏ ହେଇଯିବ ସି। ତାହେଲେ ବିଡି ବାହୁ ପ୍ଲସ୍ ସିଡି ବାହୁ that is equal to 16 centimetre. ତେବେ ବିଡି ମୁଁ ପାଇଲି 5x, CD ମୁଁ ପାଇଲି 7x equal to 16। ତା ମାନେ 12x equal to 16, x equal to ବାହାରିଯିବ ମୋର 16/12। ତ କାଟିଦିଅ ଏହାକୁ, 4 ତିରି 12, 4 6 16, ମାନେ ଏକ୍ସ ବାହାରିଗଲା ମୋର 4/3। କିନ୍ତୁ ଏଇଟା ମୋର ଆନ୍ସର ନୁହେଁ। ବେଳେବେଳେ ଏଇ ଏତିକ ଜିନିଷ ବି ମୋତେ ଅପସନରେ ଦେଇଦେଇଥିବ। ତମେ ଅତି ଚାଲାକର ସହିତ, ଚତୁରତାର ସହିତ ଆନ୍ସର ଏଇଟାକୁ ମାରିକି ଆସିବ ନାହିଁ। ଟିକେ ଦେଖିବ, କ୍ୱେଶ୍ଚନକୁ ବୁଝିବ। ତେବେ ମୋତେ ଏକ୍ସ ଯଦି ପାଇଲି, ମୋତେ କ'ଣ ମାଗିଛି ସିଏ? ମାଗିଛି ବିଡି ମାଗିଛି। ବିଡି ମାନେ ବିଡି ହେଲା ଏଇଟା, ମାନେ ବିଡି ହେଲା 5x। ତା ମାନେ ବିଡି ଇକ୍ୱାଲ ଟୁ ମୋର 5x, 5 into x value କେତେ ଆସିଛି? 4/3, ମାନେ 20/3 ଆସିଗଲା ଆନ୍ସର। କ'ଣ ଆସିଗଲା? 20/3 ଆସିଗଲା ଆନ୍ସର। ତ ପିଲାମାନେ, ଇଏ ଥିଲା ଆଜିର ଭିଡ଼ିଓ, ଯୋଉଠି ଆମେ 10ଟି ପୁରା ଇମ୍ପୋର୍ଟାଣ୍ଟ MCQ ପ୍ରାକ୍ଟିସ୍ କରିଲୁ। ତା ସହିତ ମୁଁ କିଛି କନସେପ୍ଟ ତମମାନଙ୍କୁ ବତେଇ ଦେଇଛି, ତମେ ସେ ଜିନିଷକୁ ଆଉ ଥରେ ପ୍ରାକ୍ଟିସ୍ କରିବ। ତ ଏହାର ସେକେଣ୍ଡ ପାର୍ଟରେ ମୁଁ ଜ୍ୟାମିତିରେ ଯେଉଁ ସାଦୃଶ୍ୟ ରହିଲା, ତାର ସେକେଣ୍ଡ ପାର୍ଟରେ ମୁଁ ଆହୁରି ଇମ୍ପୋର୍ଟାଣ୍ଟ ଏମିତି କିଛି 10-15ଟି MCQ ଆଣିବି। ତେଣୁ ଆଗ ଏ କନସେପ୍ଟକୁ ବୁଝିଯାଉ, ତାପରେ ସେଗୁଡ଼ା ବି ପ୍ରାକ୍ଟିସ୍ କରିବା। କାରଣ ଗୋଟେ ଭିଡ଼ିଓରେ ଆଣିଲେ ଲଙ୍ଗ ହେଇଯିବ ଭିଡ଼ିଓଟି, ଆଉ ତମମାନେ ବୁଝିବା ପାଇଁ ବି ମାନେ ଇଜି ହେବନି, ବୋରିଂ ଜିନିଷ ହେଇଯିବ, ତମକୁ ବୋରିଂ ଲାଗିବ, ଏଇ ସାର୍ କ'ଣ ଆସିଲେ କ'ଣ କହିଦେଇକି ପଳାଉଛନ୍ତି, ଏଇସବୁ ଜିନିଷ, ହଁ କି ନାହିଁ? କୁଲର ସହିତ ପଢ଼, ମଜାରେ ପଢ଼ ମ୍ୟାଥକୁ, ଦେଖିବ ଅଙ୍କକୁ କଷାଯାଏ। କାହିଁକି କଷାଯାଏ? ଜିନିଷଟା ମଜା ଲାଗିବ ବୋଲି ହେଲା। ତେଣୁ ଆଜିର ଭିଡ଼ିଓ ଏତିକି ଥାଉ, ପୁଣି ଦେଖିବା ନେକ୍ସଟ ଭିଡ଼ିଓରେ।